ଆଜି ହେଉଛି ସେପ୍ଟେମ୍ବର 1, 2024। ଇତିହାସ ପୃଷ୍ଠାକୁ ଓଲଟାଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ଆଜି ହେଉଛି ସେପ୍ଟେମ୍ବର 1 ତାରିଖ। ଆଜିଠାରୁ ଏକ ସପ୍ତାହ ଧରି ଜାତୀୟ ପୁଷ୍ଟିକର ସପ୍ତାହ ପ୍ରତିବର୍ଷ ପାଳନ କରାଯାଏ। ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଏବଂ ସୁସ୍ଥ ଜୀବନଶୈଳୀ ବିଷୟରେ ଅବଗତ କରାଇବା ପାଇଁ ଜାତୀୟ ପୁଷ୍ଟିକର ସପ୍ତାହ ପାଳନ କରାଯାଏ। ପୁଷ୍ଟିକର ଖାଦ୍ୟ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା ପାଇଁ ମୁଖ୍ୟ ଉପାଦାନ ଅଟେ। ଏହା କାର୍ଯ୍ୟ କରିବାକୁ ଶକ୍ତି ପ୍ରଦାନ କରେ ଏବଂ ଶରୀରକୁ ସୁସ୍ଥ ଏବଂ ସକ୍ରିୟ ଅନୁଭବ କରିବାରେ ମଧ୍ୟ ସାହାଯ୍ୟ କରେ। ତେବେ ଆଜି ମଧ୍ୟ ଭାରତର କେଉଁଠି ନା କେଉଁଠି ଏହି ସଚେତନତା ପହଞ୍ଚି ପାରିନାହିଁ। ଏହି ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ପାଇଁ ଏବଂ ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ ଭାବେ ପାଳନ କରିଲେ ସମସ୍ତେ ଉପକୃତ ହେବେ ଏବଂ ସୁସ୍ଥ ଜୀବନଯାପନ କରିବେ। ସ୍ୱାମୀ ପ୍ରଭୁପାଦ ଥିଲେ ଜଣେ ବୈଷ୍ଣବ ଗୁରୁ ତଥା ପ୍ରଚାରକ। ସେ 1 ସେପ୍ଟେମ୍ବର 1896ରେ ଉତ୍ତରପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ। ସେ ବେଦାନ୍ତ, କୃଷ୍ଣ ଭକ୍ତି ଏବଂ ଏହାର ସମ୍ବନ୍ଧୀୟ କ୍ଷେତ୍ର ଉପରେ ନିଜର ଭାବନା ଉପସ୍ଥାପନା କରିଥିଲେ। ସେ କୃଷ୍ଣ ଚେତନାକୁ ପାଶ୍ଚାତ୍ୟ ଜଗତରେ ପ୍ରଚାର ପ୍ରସାର ପାଇଁ କାର୍ଯ୍ୟ କରିଥିଲେ। ତାଙ୍କର ଗୁରୁ ଥିଲେ ଭକ୍ତ ସିଦ୍ଧାନ୍ତ ଠାକୁର ସରସ୍ୱତୀ। ସେ ତାଙ୍କୁ ଇଂରାଜୀ ଭାଷା ମାଧ୍ୟମରେ ବୈଦିକ ଜ୍ଞାନ ବିସ୍ତାର କରିବାକୁ ପ୍ରେରଣା ଦେଇଥିଲେ। ସେ ଅନେକ ବୈଷ୍ଣବ ଗ୍ରନ୍ଥ ତଥା ପୁରାଣକୁ ଇଂରାଜୀରେ ଲେଖି ପ୍ରକାଶନ କରିଥିଲେ। 69 ବର୍ଷ ବୟସରେ ଗୁରୁଙ୍କ ଆଦେଶ ପାଳନ ନିମିତ୍ତ 1965 ମସିହାରେ ଭାରତରୁ ଏକ ପଣ୍ୟବାହୀ ଜାହାଜରେ ନ୍ୟୁୟର୍କ ଯାତ୍ରା କରିଥିଲେ। ସେଠାରେ ସେ କାହାକୁ ମଧ୍ୟ ଚିହ୍ନି ନଥିଲେ। ମାତ୍ର ଧୀରେ ଧୀରେ ତାଙ୍କର ଅନୁଗାମୀମାନଙ୍କୁ ଏକତ୍ରିତ କରି ସେ ଇସ୍କନର ସ୍ଥାପନ କରିଥିଲେ। ଏହାସହ ବର୍ତ୍ତମାନ ସାରା ବିଶ୍ୱରେ 10 ମିଲିୟନରୁ ଅଧିକ ଇସ୍କନର ଅନୁଗାମୀ ରହିଛନ୍ତି। ପି ସାଙ୍ଗମା ଭାରତୀୟ ରାଜନୀତିର ଏକ ଅନୁଭବୀ ନେତା ଥିଲେ। ସେ 1 ସେପ୍ଟେମ୍ବର 1947ରେ ମେଘାଳୟରେ ଜନ୍ମଗ୍ରହଣ କରିଥିଲେ। ସେ ମେଘାଳୟର ମୁଖ୍ୟମନ୍ତ୍ରୀ, ଜାତୀୟତାବାଦୀ କଂଗ୍ରେସ ଦଳର ସହ ପ୍ରତିଷ୍ଠାତା ତଥା ଲୋକସଭା ବାଚସ୍ପତି ଭାବରେ କାର୍ଯ୍ୟ କରିଥିଲେ। ସେ 8 ଥର ଲୋକସଭାର ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ। 1980ରୁ 1988 ପର୍ଯ୍ୟନ୍ତ ପି ସାଙ୍ଗମା କେନ୍ଦ୍ର ସରକାରଙ୍କ ଅଧୀନରେ ବିଭିନ୍ନ ପଦବୀରେ କାର୍ଯ୍ୟ କରିଥିଲେ। ସେ 1988ରୁ 1991 ପର୍ଯ୍ୟନ୍ତ ମେଘାଳୟର ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। 1999ରେ ଶରଦ ପାୱାର ଏବଂ ତାରିକ ଅନୱାରଙ୍କ ସହ କଂଗ୍ରେସରୁ ବହିଷ୍କୃତ ହେବା ପରେ ପି ସାଙ୍ଗମା ଜାତୀୟ କଂଗ୍ରେସ ପାର୍ଟି ପ୍ରତିଷ୍ଠା କରିଥିଲେ। ସେ 68 ବର୍ଷ ବୟସରେ 4 ମାର୍ଚ୍ଚ 2016ରେ ମୃତ୍ୟୁବରଣ କରିଥିଲେ। ଗୁରୁ ଅମର ଦାସ ଥିଲେ ଶିଖମାନଙ୍କର ତୃତୀୟ ଗୁରୁ। ସେ ନିଜ ଗୁରୁ ଅଙ୍ଗଦ ଦାସଙ୍କ ପରେ 73 ବର୍ଷ ବୟସରେ ତୃତୀୟ ଗୁରୁ ଭାବେ ଅବସ୍ଥାପିତ ହୋଇଥିଲେ। ସେ ମାର୍ଚ୍ଚ 26, 1552ରୁ ସେପ୍ଟେମ୍ବର 1, 1574 ପର୍ଯ୍ୟନ୍ତ ଗୁରୁ ଭାବରେ କାର୍ଯ୍ୟ କରିଥିଲେ। ଗୁରୁ ଅମର ଦାସ ପଞ୍ଜାବକୁ 22 ଶିଖ ପ୍ରଦେଶରେ ବିଭକ୍ତ କରିବା ସହ ଖ୍ରୀଷ୍ଟିଆନ ମିଶନାରୀମାନଙ୍କୁ ବିତାଡ଼ିତ କରିବାକୁ ଆହ୍ୱାନ ଦେଇଥିଲେ। ତାଙ୍କର ବୁଦ୍ଧି ଏବଂ ଧର୍ମ ପାଇଁ ଅବଦାନ ହେତୁ ତାଙ୍କୁ ଖୁବ୍ ସମ୍ମାନ କରାଯାଏ। ଏପରିକି ମୋଗଲ ସମ୍ରାଟ ଆକବର ତାଙ୍କଠାରୁ ପରାମର୍ଶ ନେଇଥିଲେ। ଆକବର ମଧ୍ୟ ତାଙ୍କ ଜାତି ନିରପେକ୍ଷ ଲଙ୍ଗରରେ ଖାଦ୍ୟ ଗ୍ରହଣ କରିଥିଲେ। ଅସ୍ପୃଶ୍ୟତା ପରି ହୀନ ଭାବନାକୁ ହଟାଇବା ପାଇଁ ଲଙ୍ଗରର ପରମ୍ପରା ଆରମ୍ଭ କରିଥିଲେ। ସେ ସେପ୍ଟେମ୍ବର 1574ରେ ପଞ୍ଜାବରେ ମୃତ୍ୟୁବରଣ କରିଥିଲେ। ଏହାସହ ଆଜି ହେଉଛି ଭାରତୀୟ ଜୀବନ ବୀମା କମ୍ପାନୀ ଅଥବା Life Insurance Corporation of India ବା ଏଲ୍ଆଇସିର ପ୍ରତିଷ୍ଠାନ ଦିବସ। ଏହା ଭାରତର ସର୍ବବୃହତ୍ ବୀମା କମ୍ପାନୀ ହେବା ସହ ସର୍ବବୃହତ୍ ନିବେଶକ ମଧ୍ୟ ଅଟେ। ଏହାର ମୁଖ୍ୟ କାର୍ଯ୍ୟାଳୟ ମୁମ୍ବାଇଠାରେ ଅବସ୍ଥିତ। ଏହା ଭାରତ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ବେଳେ ଏହାର ପ୍ରଶାସନିକ ପରିଚାଳନା ବାଣିଜ୍ୟ ମନ୍ତ୍ରଣାଳୟ ତୁଲାଇଥାଏ। ଏହା ଜୀବନ ବୀମା ଭାରତ ଅଧିନିୟମ ଅନୁଯାୟୀ ସ୍ଥାପିତ ହୋଇଥିଲା। ପାଖାପାଖି 245ଟି ଜୀବନ ବୀମା କମ୍ପାନୀ ତଥା ପ୍ରୋଭିଡେଣ୍ଟ ସୋସାଇଟିକୁ ମିଶାଇ ଏହାକୁ ଗଠନ କରାଯାଇଥିଲା। ସମଗ୍ର ବିଶ୍ୱରେ ପାଖାପାଖି 540 ମିଲିୟନ ଗ୍ରାହକ ଏହାର ଅଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।